ସରଗରମ ହେଉଛି ନୂଆପଡ଼ା ରାଜନୀତି। ଜୟ ଢୋଲକିଆ ହେଲେ ବିଜେପି ପ୍ରାର୍ଥୀ। ସେପଟେ ନୂଆପଡ଼ାରେ ରାଜ୍ୟ ବିଜେପି ସଭାପତି ମନମୋହନ ସାମଲଙ୍କ ଉପସ୍ଥିତିରେ ଦଳରେ ଯୋଗଦେଲେ ବହୁ କର୍ମୀ। ନୂଆପଡ଼ା ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଆଜି ସନ୍ଧ୍ୟାରେ ହୋଇପାରେ ଦଳୀୟ ଟିକେଟ୍ ଘୋଷଣା। ବାସୁଦେବପୁର ଗୋଷ୍ଠୀ କୃଷି ଅଧିକାରୀଙ୍କ ଆତ୍ମହତ୍ୟା। ଭଡ଼ା ଘରେ ବେକରେ ରସି ଲଗାଇ ନିହାରିକା ଦଳେଇ ଆତ୍ମହତ୍ୟା କରିଥିବା ଅଭିଯୋଗ। ଝିଅକୁ ସ୍କୁଲରେ ଛାଡ଼ିବା ପରେ ଭଡ଼ା ଘରେ ଆତ୍ମହତ୍ୟା କରିଥିବା ସୂଚନା। କବାଟ ଭାଙ୍ଗି ଝୁଲନ୍ତା ମୃତଦେହ ଉଦ୍ଧାର କଲା ପୋଲିସ। ବଲାଙ୍ଗୀର ଦେଓଗାଁରେ ଆକ୍ରମଣ ଓ ଆତଙ୍କ ଖେଳାଇବା ଅଭିଯୋଗରେ 5 ଅଟକ। ଅଭିଯୁକ୍ତଙ୍କ ନିକଟରୁ 2ଟି ଖଣ୍ଡା, 2ଟି ଲୁହା ରଡ୍, ଗୋଟିଏ ଠେଙ୍ଗା ଜବତ। ଚାନ୍ଦା ସହ ପୂର୍ବ ଶତ୍ରୁତାକୁ ନେଇ ଆକ୍ରମଣ ଅଭିଯୋଗ। ଆନନ୍ଦପୁରରେ ସକ୍ରିୟ ବାଲି ମାଫିଆ। ବୈତରଣୀ ନଦୀରୁ ବେଧଡ଼କ ଉଠୁଛି ବାଲି। କୋଟି କୋଟି ଟଙ୍କାର ରାଜସ୍ୱ ହରାଉଛନ୍ତି ସରକାର। ପ୍ରତିବାଦ କଲେ ହେଉଛି ଟେକା ପଥର ମାଡ଼। ବେଆଇନ ବାଲିଘାଟ ତୁରନ୍ତ ବନ୍ଦ କରିବାକୁ ଗ୍ରାମବାସୀଙ୍କ ଦାବି। ସରକାରୀ ଅର୍ଥକୁ ହଡପ ଅଭିଯୋଗ। ଛେଳିଙ୍କୁ ଭଡ଼ାରେ ଆଣି ଟଙ୍କା ହଡପ ଅଭିଯୋଗ। ଠକାମିର ଶିକାର ହୋଇଛନ୍ତି ମା ଦୁର୍ଗା ଏସ୍ଏଚ୍ଜି ଗ୍ରୁପ୍। ଲୋନ୍ ଟଙ୍କା ସହ ସବସିଡି ଟଙ୍କା ଚଳୁ ଅଭିଯୋଗ।